2028 ନିର୍ବାଚନ ଆଉ ଲଢ଼ିବିନି, ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ସିଦ୍ଧରମୟା। କର୍ଣ୍ଣାଟକ ପୂର୍ବ ମୁଖ୍ୟମନ୍ତ୍ରୀ ସିଦ୍ଧରମୟା ବଡ଼ ଘୋଷଣା କରିଛନ୍ତି। 2028 ବିଧାନସଭା ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି। ମଣ୍ଡ୍ୟାରେ ଦେଇଥିବା ଏଭଳି ବୟାନ ପରେ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। 2028 ବିଧାନସଭା ନିର୍ବାଚନକୁ ଏବେ ସମୟ ଅଛି, କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ହିଁ ସେ ବଡ଼ ଘୋଷଣା କରିଛନ୍ତି। ମଣ୍ଡ୍ୟାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ସଫା ସଫା କହିଛନ୍ତି, ସେ ଆଉ ନିର୍ବାଚନ ଲଢ଼ିବେନି। ତା ଅର୍ଥ ନୁହେଁ ସେ ରାଜନୀତିରୁ ପୁରା ଦୂରେଇ ଯିବେ। ଲୋକଙ୍କ ସୁଖ ଦୁଃଖ ବୁଝିବେ, ସେମାନଙ୍କ ସମସ୍ୟାର ସ୍ୱର ଉଠାଇବେ। ତାଙ୍କର ଏହି ବୟାନ ପରେ କର୍ଣ୍ଣାଟକ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ମଣ୍ଡ୍ୟାର ଏକ କାର୍ଯ୍ୟକ୍ରମରେ ସିଦ୍ଧରମୟା କହିଛନ୍ତି, ଆଜିକା ଦିନରେ ରାଜନୀତି ପୁରା ଭ୍ରଷ୍ଟ ହୋଇଯାଇଛି। ଏପରି ମାହୋଲରେ ସେ 2028 ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ତାଙ୍କ ବୟସ 79 ହେଲାଣି। ସରକାରଙ୍କ କାର୍ଯ୍ୟକାଳ ପୁରା ହେବା ଯାଏ 2028 ବେଳକୁ ତାଙ୍କ ବୟସ 81 ହୋଇଯାଇଥିବ। ଏଭଳି ଆଉ ଦେହରେ ବଳ ନାହିଁ, ତେଣୁ ଆଉ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ। 2028 ସୁଦ୍ଧା ତାଙ୍କ ରାଜନୈତିକ ଜୀବନକୁ 50 ବର୍ଷ ପୂରଣ ହେବ। ସିଦ୍ଧରମୟା ଏକଥା ବି କହିଛନ୍ତି, ବରୁଣାର ଲୋକେ ତାଙ୍କୁ ନିର୍ବାଚନ ଲଢ଼ିବା ଦେଖିବାକୁ ଚାହୁଁଥିଲେ, କିନ୍ତୁ ସେ ଚାହୁଁନାହାନ୍ତି, କାରଣ ଏବେ ସ୍ଥିତି ପୁରା ବଦଳି ଯାଇଛି। ଆଗରୁ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କୁ ଜନତା ସାହାଯ୍ୟ କରୁଥିଲେ, କିନ୍ତୁ ଏବେ ପ୍ରାର୍ଥୀଙ୍କୁ ସାହାଯ୍ୟ ମାଗିବାକୁ ପଡ଼ୁଛି, ଜନତାଙ୍କୁ ଟଙ୍କା ବାଣ୍ଟିବାକୁ ପଡ଼ୁଛି। ସତ ରାଜନୀତି ପାଇଁ ଆଉ ସ୍ଥାନ ନାହିଁ, ଆଉ କେହି ବିଶ୍ୱାସଯୋଗ୍ୟ ନାହାନ୍ତି। ତେଣୁ ଆଉ ନିର୍ବାଚନ ନ ଲଢ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। 2026 ମେ 28ରେ ଇସ୍ତଫା ଦେଇଥିଲେ ସିଦ୍ଧରମୟା। ପରଦିନ ଅର୍ଥାତ୍ ମେ 29 ତାରିଖରେ ରାଜ୍ୟପାଳ ଏହାକୁ ସ୍ୱୀକାର କଲେ। ଏହାପରେ ଡି.କେ. ଶିବକୁମାର ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ନେଲେ। ଆଉ ଏବେ ରାଜନୀତି ନ ଲଢ଼ିବାକୁ ଘୋଷଣାକୁ ବି ତାଙ୍କ ରାଜନୈତିକ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଦେଖାଯାଉଛି। 1983ରେ ଆରମ୍ଭ ହୋଇଥିଲା ସିଦ୍ଧରମୟାଙ୍କ ରାଜନୈତିକ ଜୀବନର ଆରମ୍ଭ, ଯେବେ ସେ ଚାମୁଣ୍ଡେଶ୍ୱରୀ ବିଧାନସଭା ସିଟ୍ରୁ ନିର୍ବାଚନ ଲଢ଼ି ଜିତିଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପନ୍ନ କରିବା ପରେ ଦୁଇଥର ମୁଖ୍ୟମନ୍ତ୍ରୀ ବି ହୋଇଛନ୍ତି। ନିଜର ରାଜନୈତିକ ଅଭିଜ୍ଞତାକୁ ଆଧାର କରି କର୍ଣ୍ଣାଟକ ରାଜନୀତିରେ ଦୃଢ଼ ସ୍ଥିତି ବଜାୟ ରଖିଥିଲେ। Bureau report, Kanak digital.